କହୁନ।
ନମସ୍କାର, ଜୟ ଜଗନ୍ନାଥ। ଆଜି ସକାଳର ଶୁଭାରମ୍ଭ ଆରମ୍ଭ ହେଉଛି ଅଳିଆ ଝଡ଼ାରୁ। ଆଜି ରୋଷେଇ ଘର ଆରମ୍ଭ ହବ।
ଆଜି ସଣ୍ଡେ।
ଆଜି ସଣ୍ଡେ ଅଛି, ରୋଷେଇ ଘର ଆରମ୍ଭ ହବ। ଆଉ ରଜ ହେଉଛି ଶୁକ୍ରବାର, ତା ପୂର୍ବରୁ ସବୁ ଶେଷ କରିବାକୁ ପଡ଼ିବ ସଫାସୁତୁରା, ଆଉ ତାପରେ ସଜାସଜି, ଚିତା ମୁରୁଜ, କେତେ କାମ ଅଛି।
ୟେସ୍। ହଉ, ସଣ୍ଡେ ଷ୍ଟାର୍ଟ କରିବା।
ହଁ।
କ'ଣ ତମେ ଅଲରେଡ଼ି ଉଠି ସାରିଛ? Good morning. ଇହି ଛି, ବ୍ଲଗ୍ରେ ବି। ହେ ଭଗବାନ, ଇଏ କ'ଣ?
ସକାଳୁ ଦେଖୁଛୁ ଟି, ଏଇଟାରେ ଭର୍ତ୍ତି ପାମ୍ପଡ଼, ଭିତରେ ଭର୍ତ୍ତି ଯାକ ପାମ୍ପଡ଼ ସବୁ। ଏଟା ସବୁ ପାମ୍ପଡ଼ ଡବା ଭର୍ତ୍ତି ଆମର।
ଖାଲି ପାମ୍ପଡ଼ ହିଁ ପାମ୍ପଡ଼। ଆମ ଘରେ ଖାଲି ପାମ୍ପଡ଼ର ପୁରା ଷ୍ଟକ୍ ଅଛି। ଯେତେ ପ୍ରକାର ପାମ୍ପଡ଼ ଖୋଜିବେ, ସେତେ ପ୍ରକାର ପାମ୍ପଡ଼ ମିଳିବ ଆ ଭିତରୁ।
ହଁ, ଆମର ଖାଲି ପାମ୍ପଡ଼। ଇଏ ଗୋଟେ ଚୁଡ଼ା ପାମ୍ପଡ଼, କେତେ ପ୍ରକାର ପାମ୍ପଡ଼। ଇଏ ଆଳୁ ଚିପ୍ସ, ଆଉ ଆଳୁ ଚିପ୍ସ ଆମର।
ଏଇଟା ହୋମ୍ ମେଡ୍ ଆଳୁ ଚିପ୍ସ।
ହଁ, ଆଳୁ ଚିପ୍ସ।
ଚାଇଁ ଖଡ଼ିକି ବନେଇକି ଦେଇଛି।
ହଁ।
ତାପରେ ଆସିବ ଚାଇଁ ଖଡ଼ିକି କିଏ?
ହୁଇକି ଚାଇଁ କରିକି।
ତ ଏଇସବୁ ରଖା ରଖି ହବ ଆଉ ସବୁ ସଜାସଜି ହବ। କେତେ କ'ଣ ସବୁ ବାହାରିଲାଣି, ଆମକୁ ଜଣା ହିଁ ନଥିଲା କି ସବୁ ଭିତରେ ଅଛି। ଏଇସବୁ ଡ୍ରୟରେ ରଖା ହେଇକି ସଜା ହେଇଛି। ସରିଲା, ଢେର ସାରା ସବୁ ଜିନିଷ ସେଇଥିରେ ଷ୍ଟକ୍ ହେଇଗଲା। ଏମିତି ଚାଲେ ଆଉ। ମୋତେ ଦେଖିକି ବିଶ୍ୱାସ ହଉନି ଆମ କି ଆମ ଘରେ ସତରେ ବାଲ୍ଟିଟା ପାମ୍ପଡ଼ ଅଛି।
ସତେ ଦେଖୁନୁ, ସେ କେତେ ଯାକ ତା ଭିତରେ ଗଦା ହେଇଥିଲା, ଖାଇ ହଉନି, କୋଉଠି କୋଉଠି ପଡ଼ିଯାଉଛି।
ହଉ ଚାଲ, ଏମିତି ସଜାସଜି କାର୍ଯ୍ୟକ୍ରମ ଚାଲୁଥିବ। ତ ଏବେ ଆମେ ରହିବା, ନେକ୍ସଟ ପ୍ରୋଗ୍ରାମ ଦେଖେଇବି। ଆମର ଏଠି ଝାଡ଼ୁ ଆଉ ରେଲିଂ ସଫା ଚାଲିଛି। ମାମାଙ୍କର ରେଲିଂ ସଫା ଡିପାର୍ଟମେଣ୍ଟ ଆଉ ମୋର ଝାଡ଼ୁ। ପୁଣି ତଳଟା ଆଜି ଧୁଆ ହେବାର ଅଛି, ତ ଆଜି ତଳେ ହିଁ ବହୁତ କାମ ଅଛି। ତଳଟା ମଇଳା ହେଇଯାଉଛି, ତଳ ଏଇ ତଳ ଏଇଟା କଲର୍ ହେଇଛି କାଲି, ତ ଏଇଟା ପୁରା ଏମିତି ଧୂଳି ହେଇଯାଇଛି, ତ ଏଇଟା ପୁରା ଧୁଆ ହବ। ମାମା, କ'ଣ କରୁଛ? ମୁଁ ଗାଧେଇ ସାରିଛି, ମୋତେ ଆଉ ଓଦା କରନି। ଆମର ଧୁଆ ଚାଲିଛି। ସମସ୍ତେ ପଳେଇଲେଣି, ଡାଡି ଆଉ ଇଏ ପଳେଇଲେଣି ଗୋଡାଉନ୍। ହଁ, ଘରେ ଆମେ ଦୁଇଟା ଯିବ।
ଆସିଲେ ଖା ପିଆ ହବ।
ୟେସ୍, ଆଜି ବିରିୟାନୀ ଆସିବ।
ଆଜି ରୋଷେଇ ନାହିଁ।
ଆଜି ନୋ ରୋଷେଇ। ଆଜି ଲଞ୍ଚରେ ସେମାନେ ଆସିଲା ବେଳେ ବିରିୟାନୀ ନେଇକି ଆସିବେ, ଆମେ ଖାଇବୁ। ମାମା ତ ସଣ୍ଡେ ନନଭେଜ୍ ଖାଆନ୍ତିନି, ସେ ଆଇଁଷ ଖାଆନ୍ତିନି ଆଜି, ତ ସେ ସାଧା ଖାଇବେ, ଆମେ ଆଇଁଷ ଖାଇବୁ। ତଳ ଧୁଆ ଧୁଇ ସାରିକି ଆସିଲୁ। ତଳ ଧୁଆ ଧୁଇ ଏସବୁ ସରିଗଲା। ଏବେ ମୁଁ ଖାଇବି। ମାମା ରୁଟିରେ ଅଣ୍ଡା ପକେଇକି କରିଦେଇଛନ୍ତି, ଏଇଟା ଖାଇବି। ଦେନ୍ ଉପରକୁ ଯିବାର ଅଛି, ଲୁଗା ସଫା କରିବାର ଅଛି, କାହିଁକିନା କାଲି ବି ଲୁଗା ସଫା ହେଇନି, ଆଜିର ବି ବାହାରିଛି, ବହୁତ ସାରା ଅଛି, ତ ତାକୁ ସବୁ ୱାସିଂ ମେସିନ୍ରେ ବୁଲେଇକି ଶୁଖେଇବାର ଅଛି। ତ ଖାଇଲା ପରେ ଉପରକୁ ଯିବା।
ମାମା କାଲିର ଭ୍ଲଗ୍ ଯେଉଁଟା ଆଜି ଅପଲୋଡ଼ ହେଇଛି, ସେଇଟା ଦେଖୁଛନ୍ତି।
ଯା, ତୋର ଅଣ୍ଡା ସିଝା ହେଇଛି, ଖାଇଦେବୁ ଯା।
ମୁଁ ଯାଉଛି ଅଣ୍ଡା ସିଝା ଖାଇବି। ଦୁଇଟା ଅଣ୍ଡା ସିଝା ହେଇଥିଲା ମୋ ପାଇଁ, ଅଣ୍ଡା ସିଝା ଖାଇବି। ସି। ଚାଲ, ଅଣ୍ଡା ଛଡ଼େଇବା। ଅଣ୍ଡା ଦୁଇଟା ଛଡ଼ା ହେଇଯାଇଛି। ଏବେ ଏଥିରେ ବେଶୀ କିଛି କରିବାର ନାହିଁ, ଜଷ୍ଟ ଟିକେ ସଲ୍ଟ ଆଉ ବ୍ଲାକ୍ ପେପର ପାଉଡ଼ର, ସଲ୍ଟ। ଆକ୍ଚୁଆଲି ଅଣ୍ଡା ସିଝାରେ ବେଶୀ କିଛି ଫ୍ୟାନ୍ସି କଲେ ଭଲ ଲାଗେନି। ଅଣ୍ଡା ସିଝାଟା ସିମ୍ପଲ୍ ଲୁଣ ଆଉ ଗୋଲମରିଚ ଗୁଣ୍ଡରେ ହିଁ ଭଲ ଲାଗେ। ବ୍ଲାକ୍ ପେପର, ତାପରେ ଏଇଠି ନେଇଯାଇଛି। ଆକୁ ବାସ୍ ଟିକେ ମିକ୍ସ କରିଦେବାର ଅଛି। ଲୁଣ ଆଉ ବ୍ଲାକ୍ ପେପରକୁ ମିକ୍ସ ହେଇଗଲା ଆଣ୍ଡ ଦେନ୍ ଆକୁ ଏନ୍ଜୟ କରିବାର ଅଛି।
ଚାଲିଛି। ସ୍କ୍ରୁ ଫିଟିଂ ହେଇକିରି ସବୁ ରଖା ହବ, ଲଗା ହବ। ପଡ଼ିବେନି ତ? ସଜା ବାପ ପୁଅ ନାହାନ୍ତି, ଖେଳ କରୁଛୁ, ନହେଲେ ବାପ ପୁଅ ହୋ ହାଲା ହବ, ଏଇ ସେ ନେଇ ହୁଆ, ଏଇ ସେ ନେଇ ହୁଆ ଚଲେଇବି। ଏସବୁ ଚାଲିଛି ଗାଡ଼ି।
ଦି ଜଣ ଯାକ ଥିଲେ ଖାଲି କିଛି ଖାଲି ଖାଲି ଟିପ୍ପଣୀ କରିବେ, ଏଠି ସେଠି ସେଠି ଏଠି, କିଛି ହବନି।
କରେଇଦେବେନି।
ସେଥିପାଇଁ ଆଜି କେହି ନାହାନ୍ତି, ଆମେ ପୁରା ଘରେ ପୁରା ଲଗା ଲଗି କରି ଛିନଛତ୍ର କରି ସେମାନେ ଆସିଲା ବେଳକୁ ପୁରା ସଜେଇ ଦେଇଥିବେ ଘର। ନେକ୍ସଟ ଏଇଟା ଲଗେଇବେ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆହୁରି ଅଛି, ସବୁ ହେଲା ବେଳେ ଦେଖେଇବି। ମାମା, ଆଉ କ'ଣ କହିବ?
ହଁ, ନାଇଁ, କାମ ସରୁରେ ପିଲେ କହିବି। ବହୁତ କିଛି ଅଛି କହିବାକୁ, କହିବା ସରିବ ନାହିଁ। ମଣିଷ ଜୀବନ ଥିଲା ଯାଏଁ କଥା ଚାଲିଥିବ। ଆପଣମାନେ ଖୁସି ତ?
ହଉ।
ଏସବୁ ମୋ ପୁଅର ବୋହୂର ସାଙ୍ଗମାନେ, ବେଷ୍ଟ ଫ୍ରେଣ୍ଡ ମାନେ ସବୁ ଦେଇଥିଲେ ଗିଫ୍ଟରେ। ଆଉ ମୋ ପୁଅ ବୋହୂ ଯେମିତି ଭଲ, ତା ସାଙ୍ଗମାନେ ସେମିତି ସବୁ ବେଷ୍ଟ। ଆଉ ଏମିତି ଦେଇଥିଲେ ଗିଫ୍ଟ, ଆଉ ସେମାନେ ବି ମୋର ପୁଅ ଝିଅ। ଆଉ କ'ଣ କରିବା?
କିଛି କରିବାନି, ଫଟୋ ଲଗେଇବା।
ଫଟୋ ଲଗେଇକି ଦେଖିବା ପିଲାମାନଙ୍କୁ ସବୁବେଳେ। ଆଉ ଆମ ପିଲାମାନେ।
ସମସ୍ତଙ୍କୁ ଭିଡ଼ିଓ ଫରୱାର୍ଡ଼ କରିଦେବା କି ତାଙ୍କ ଫ୍ରେମ୍ ଲାଗିଗଲା।
ହଁ।
କହିଥିଲେ ସେମାନେ ଲଗେଇଲେ ଫଟୋ ଉଠେଇ ପଠେଇବେ ବୋଲି।
ହଁ, ପଠେଇଦେବା। ଆଉ କାଇଁ ମନ ଦୁଃଖ ହବ ପିଲାମାନଙ୍କର।
ଲାଗିଗଲା ତମ ଫ୍ରେମ୍।
ମୋ ବୋଉର ବେଡ଼ରୁମ୍ରେ ଘଣ୍ଟା ଲାଗୁଛି। ସକାଳୁ ଶୀଘ୍ର ଉଠିବ, ଟିକେ ପୂଜା କରିବ ଦେଖିକିରି। ଆଉ ହେଲେ କିଏ ଖରାପ ଭାବିବନି, ମୁଁ ବୋହୂକୁ ଗେଲ ବସାରେ ସଲାସଲି ଡାକୁଛି।
ମାମା, ସଲା ସଲା।
ସେ ସବୁବେଳେ ସଲ ସଲ ହଉଛି ଘର ଦ୍ୱାର। ହେଲେ ଏଇଟା ନା ସଲସଲି ଦିଆହେଇଛି।
ପୂନମର ଘଣ୍ଟା ଲାଗୁଛି। ପୂନମ, ଦେଖି ତୋର ଘଣ୍ଟା ଲାଗିଲା ଫାଇନାଲି। Thank you ଘଣ୍ଟା ପାଇଁ।
ଆଉ ଗୋଟିଏ ଲାଗିଯିବ।
ମନେ ମନେ କ'ଣ ଗପୁଥିଲା ତ, ମୁଁ କହିଲି ଦେଖି ଅନ୍ ଟିକେ କରିଦେବା। ଏବେ ଆମର ଏଇ କ୍ଲକ୍ଟା ଲାଗୁଛି। ଏଇଟା ମୋର ଗୋଟେ ସାଙ୍ଗ ଅନୁପମା ଦେଇଥିଲା ବାହାଘରରେ ଗିଫ୍ଟ। ତ ତାର ଘଣ୍ଟାଟା ଏଇଠି ହଲ୍ରେ ଲାଗିବ ଆମର।
ପିଲାମାନେ ସବୁ ଦେଇଛନ୍ତି, କାହିଁ ମନ ଦୁଃଖ କରିବେ, ଲଗେଇଦେବା ଘର ଦ୍ୱାର ଚାରିଆଡ଼େ।
ୟେସ୍, ଏଇ ଘଣ୍ଟାଟା ଏଇ ହଲ୍ରେ ଲାଗିବ ଏଇଠି। ଅନୁପମା, ଦେଖ ତୋର ଘଣ୍ଟା। ତୁ ବି କହୁଥିଲୁ ଫଟୋ ନେ, ଘଣ୍ଟା ତୋର ଲାଗିଗଲା ହଲ୍ରେ ଆମର। ସମସ୍ତେ ଯିଏ ଆସିବେ ଏବେ ଏଇଠି ବସିବେ ତ ଘଣ୍ଟା ଦେଖିବେ। ଓକେ, ଏଇଠି ଆମର କହୁଥିଲି କାଲି ବାହାଘର ଡେଟ୍ ବାଲା ନାଁ ବାଲା ଲାଗିଲା ଏଇଠି। ଆଉ ଏଇ ଦୁଆର ମୁହଁରେ ରାମ, ଲକ୍ଷ୍ମଣ, ସୀତା, ତାଙ୍କ ପାଖରେ ରାଧାକୃଷ୍ଣ, ତାଙ୍କ ପାଖରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆଉ ଏପଟ ୱାଲ୍ରେ ଆମର ସାଙ୍ଗମାନଙ୍କର ଫ୍ରେମ୍, ଆଉ ଏପଟ ୱାଲ୍ରେ ଗଣେଶ ଆଉ ଗୋଟେ ରାଧାକୃଷ୍ଣ ଯିଏ ଡଙ୍ଗାରେ ବସିଛନ୍ତି। ତ ଆମର ଏଇ ଘରଟା ପୁରା ଫ୍ରେମ୍ରେ ଲାଗିଗଲା। ଆଉ ଯେତେବେଳେ ଯାହା ଆସିବ ସେତେବେଳେ ଆଡ଼ିସନ୍ ହେବ ନା ମାମା? ମାମା ଏଇଠି ଆଇସ୍କ୍ରିମ୍ ଫ୍ରେମ୍ ଗୋଟଉଛନ୍ତି, ପଡ଼ିଗଲା ଯେ।
Ice cream.
Ice cream is not ହେଇ ଏବେ ଯାଏଁ। ଆଇସ୍କ୍ରିମ୍ ଯେବେ ହବ ସେବେ ରେସିପି ଆସିବ।
ସେତେବେଳେ ଦେବି ଖାଇବା ପାଇଁ, ସେତେବେଳେ ପିଲାମାନେ ଖାଇବେ।
ୟେସ୍।
ଆମର ବିରିୟାନୀ ଆସିଗଲା, ବିରିୟାନୀ ଆସିଗଲା, ବାପ ପୁଅ ଖାଇବେ।
ସିଆଡ଼େ କୁଆଡ଼େ ନେଇକି ଯାଉଛ? ଇଆଡ଼େ, ଇଆଡ଼େ। ବିରିୟାନୀ ଆସିଛି।
ଛୁଇଁବୁନି।
ନୋ।
Not ଛୁଇଁ।
ମୋତେ କହିଦେଲେ ଛୁଇଁବନି। ବିରିୟାନୀ ଅଛି ଆଉ ମୁଁ ଛୁଇଁବିନି।
ନା, କିଏ ଖାଇବ? ବିରିୟାନୀ ଆଇଲେ ଖାଇବି ବୋଲି ବିଲେଇଛି।
ଜଲ୍ଦି ଦଉନ ଗେଟ୍, କ'ଣ ଦେଖୁଛ ସେତେବେଳେ? ଷଣ୍ଢକୁ ଦେଖାଉଛି। ଉପରେ ବିଲେଇ ଗଲାଣି ଲୋକଟା। ମୋ ସ୍ୱାମୀ ଆସିଗଲେ। ଏଇଠି ମାମା ବିରିୟାନୀ ବାଢ଼ୁଛନ୍ତି, କହୁଛନ୍ତି ଛୁଉଁନା। କ'ଣ କରିବି, କୁଆଡ଼େ ଯିବି? ଛୁଇଁବିନି ବିରିୟାନୀ। ଆକ୍ଚୁଆଲି ମୁଁ 3 ଡେଜ୍ ହଲିଡେଜ୍ରେ ଅଛି ତ ସେଥିପାଇଁ ନା କାମରୁ ଛୁଟି। ମାମା, ଭଲସେ ବାଢ଼।
ହଁ, ବହୁତ ବହୁତ।
ନାଇଁ, ବହୁତ ଦବନି, ଖାଇପାରିବିନି, ପେଟ କାଟୁଛି।
କ'ଣ?
ହଁ, ଏଇଟା ଯୋଉଟା ପୂନମ ଦେଇଥିଲା ସେଇଟା।
ଟାଇଟନର।
ସବୁ ବାସ୍ତୁ ହିସାବରେ ଲାଗିଛନ୍ତି, ଯିଏ ଯୋଉଠି।
ସବୁ ବ୍ଲଗ ନେଇଛି, ବ୍ଲଗ ମାନେ ସିଂହଟା ଦେଖିଲେ ହେଲେ ମାନେ ହସି ହସି ପଡ଼ିଯିବ। ସାଙ୍ଗମାନେ ଏକାଥରେ ସରପ୍ରାଇଜ।
କ'ଣ କହୁଛ?
ବିରିୟାନୀ।
ଆମର ଆଜି ବିରିୟାନୀ ଆସିଛି, ମୁଁ ଆଜି ବିରିୟାନୀ ଖାଇବି। ହଁ, କଣ କରୁଛ? ଆଜି ଜାଣିଛ ମୋ ବ୍ଲଗ ଦେଖିକି କେତେ କଲ୍ସ ଆସିଛି ମତେ?
କୁଆ ଏପଟକୁ କୁଆ କହିଲି କହିଲି କର।
ଆମକୁ ଖାଇଦିଏ, ତାପରେ ଯାଇକି ଯୋଉ କଥା। ଥାର୍ଡ ଅଣ୍ଡା ମୋର ଆଜି ଏଇଟା ଥାର୍ଡ ନମ୍ବର ଅଣ୍ଡା, କାହିଁକିନା ମୁଁ ଦୁଇଟା ଅଣ୍ଡା ଅଲରେଡ଼ି ଖାଇ ଦେଇଛି। ଭଲ ଅଛି? ଛାଡ଼ ତ, ସାଧା ଲୋକ ସହିତ ଆଜି କଥାବାର୍ତ୍ତା ନାହିଁ। କେତେ ଗଲା ଚାହା? ଏଇ ଭାଷା ଭାଷା କୁହନି, ଭିଡ଼ିଓ ଚାଲିଛି। କ'ଣ ହଉଛି ଦେଖି, କ'ଣ ହଉଛି? ସାଇଡ୍ ହେଲ, କ'ଣ ହଉଛି? ସ୍ପୁନରେ ହାତ କାହିଁ ଘାଣ୍ଟୁଛ? ସ୍ପୁନରେ ଘାଣ୍ଟନି, ଶୁଣ, ସେ ହ୍ୟାଣ୍ଡେଲଟା ଧର, ତାକୁ ଉଠେଇକି ବୁଲାଅ। ବୁଲେଇଲ, ପୁଣି ଥରେ ଥୋଇଦିଅ। ଫୁଟିଲାଣି? ଫୁଟିଲାଣି? ଫୁଟିଲାଣି କି? ଉତୁରି ଆସିଲାଣି ଦୁଇ ତିନି ଥର?
ନାଇଁ, ଠୋଠା ହଉଛି।
ଏରର ଦେଖାଉଛି କି? ହଁ, ଏମିତି। ହଁ, ବୁଲେଇ ଦିଅ, ଆଉ ଟିକେ, ଆଉ ଟିକେ ବୁଲେଇ ଦିଅ।
Error found.
ନା, କିଛି ଏରର ନାହିଁ, କର ସେମିତି। ଆଉ ତିନି ଚାରି ଥର ହେଲା ପରେ ଡାଡିଙ୍କ ପାଇଁ ଛାଣିଦେବ, ସ୍ପୁନରେ ଭଲସେ ଘାଣ୍ଟିକି ଦେଇଦେବ।
କଡ଼ାଇ।
ନାଇଁ, ସେ ସେମିତି ସେମିତି ହିଁ ପିଇବେ। ତମକୁ ଯଦି ଦରକାର ଅଛି, ତମେ ଆଉ ଟିକେ ଚାହା ପତି ଛାଣିଲା ପରେ ପକେଇଦେବ। ଛାଣି ଦିଅ, ଛାଣି ଦିଅ। ଆରେ ଛାଣୁନ। ସେଇ ସ୍ପୁନରେ ଆଉ ଘାଣ୍ଟିବନି, ସେଇ ସ୍ପୁନରେ ଚାହା ପତି ଲାଗିଯାଇଥିବ। ଅଲଗା ସ୍ପୁନରେ ଘାଣ୍ଟିବ। ବସ୍ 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 ବସ୍, ସେତିକି। ଶିଖିଗଲ ଚା ବନେଇବା? ହଁ, ନିଜେ ବନେଇ ପିଇଦେବ ତ ଏଥର। ନାଇଁ, ଦେଇଦିଅ।
କଞ୍ଚା ହେଇଯାଉ।
ତମେ ଦେଇଦିଅ, ଡାଡିଙ୍କୁ ପଚାର ପାଣି ପିଇବେ କି, ଦେଇଦିଅ। ବାह, ସାବାସ୍ ସାବାସ୍ ମୋ ସ୍ୱାମୀ, ସାବାସ୍, ଭେରି ଗୁଡ୍। ଚିନି ପକାଅ। ବସଉନ, ବସେଇକି ଲଗାଅ, ନହେଲେ କିଛି ଦେଖେଇବନି ସିଏ। ଅନ୍ କର। କମାଅ କମାଅ, 2000 ରଖନି, କମାଅ।
ଆମେ ଚାମଚ।
ଦେଖି କିଏ ଦେଖି ଚା କେତିକି ଅଛି। ଦୁଇଥର ଏତିକି ଏତିକି ପକାଅ, ମାନେ ବହୁତ ଫୁଲ୍ ନାହିଁ, ଅଳ୍ପ ଅଳ୍ପ ଦୁଇଥର। ନା, ସେତି ସେତି ନାହିଁ, ଆହୁରି ନିଅ, ଆଉ ଟିକେ ଅଧିକ। ହଁ, ସେତି ସେତିକି ଦୁଇଥର ପକାଅ। ଆଉ ଟିକେ, ଆଉ ଟିକେ ଚୁଟକିଟେ ପକେଇ ପାରିବ, ବେଶୀ ବେଶୀ ମିଠା ହେଇଯିବ। ହଁ, ବାସ୍, ବୁଲେଇ ଦିଅ ତାକୁ, ଘିର ଘିର ବୁଲେଇ ଦିଅ। ଡବାଟା ବନ୍ଦ କରିଦିଅ, ନହେଲେ ପଡ଼ିକି ବିଞ୍ଚି ହେଇଯିବ।
ଆଉ 5 ଟଙ୍କା ଦିଅ, ଚା ଦିଆ।
ଏ ମୁଁ ଚାହା ପିଏନି। ତମକୁ ଚାହା ବନେଇବା ଶିଖିଲି, ତମେ ମୋତେ ପଇସା ଦେବା କଥା। ତିନିଟା କି ଚାରିଟା ପକାଅ, ଛୋଟ ଛୋଟ ତ।
ଏକ, ଦୁଇ, ତିନି, ଚାରି। Then how much full water?
ହୁଁ। ସେଇ ସ୍ପୁନରେ ନାହିଁ, ଭଲ ସ୍ପୁନରେ ଷ୍ଟିଅର କର। ହଁ, ହେଲା ହେଲା, ବେଶୀ ଘାଣ୍ଟେ ଦରକାର ନାହିଁ, ଦିଅ।
ଗରମ କରିଦେବି।
ହଁ, ଗରମ କରିଦଉନ। Thank you, thank you. ତମର ଆଣ।
ମିକ୍ସର।
ସେଗୁଡ଼ା କାଢ଼ି ଦିଅ। କାଢ଼ିକି ଯେଉଁ ଏପଟେ ଦେଖ, ୟେଲୋ ଡବା ଗୋଟେ ଅଛି, ସେଥିରେ ପକେଇ ଦିଅ। ଏପଟେ ଏପଟେ ୟେଲୋ ଡବା ଅଛି। ହଁ, ହଉ ଥାଉ, ଯୋଉଠି ପଡ଼ିଲା ପଡ଼ିଲା, ଭଲ ହେଲା। ତମେ ଛାଣ ଏପଟେ।
ଚାଲ ଚାଲ, ଯିବା ଚାଲ।
ଚାଲ। ହେଇଛି ଚାହା ମୋର ଗ୍ଲୁକୋଜ। ଲାଇଟ୍ ଅଛି।
My dream since childhood was to join the IAS and serve the people. Lord Jagannath made it happen. Because of my family from Kendrapada, I came to Odisha. From the day I set my foot in the soil of Odisha, I have received immense love and affection from the people of Odisha.
Pandian.
From the to Mayurbhanj to Ganjam, I have tried to work very hard for the people.
କ'ଣ guest appearance ଦଉଛ ତ?
12 years ago, I joined the Chief Minister's office. It was an honor to be working for Sri Naveen Patnaik. The experience, the learning I had from him is for lifetimes. His grace, leadership,